ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବର୍ତ୍ତମାନ ପରିମଳ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଅଳିଆ କୁଢ଼ କୁଢ଼ ପଡ଼ିଥିଲେ ମଧ୍ୟ ସେଥିପ୍ରତି କାହାର ନଜର ପଡ଼ୁନାହିଁ। ଫଳରେ ଏହାକୁ ନେଇ ବିଭିନ୍ନ ୱାର୍ଡରେ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏନେଇ ଏନ୍ଏସିକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଠିକ୍ ଭାବେ ସହର ସଫା ହେଉନାହିଁ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ସେ କହିଛନ୍ତି, ଯଥାଶୀଘ୍ର ଏହାର ସମାଧାନ ହେବ। କୃଷି ପାଇଁ ବ୍ୟବହୃତ ରାସାୟନିକ ସାରର ଅଭାବ ପରିସ୍ଥିତିକୁ ନେଇ ଶାସକ ବିଜୁ ଜନତା ଦଳ ଏବେ କେନ୍ଦ୍ରକୁ ଦାୟୀ କରି ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଏବେ ସାଂଘାତିକ ହେବାକୁ ଯାଉଥିବାରୁ ଶାସକ ଦଳ ଲୋକଙ୍କ ନଜର ହଟାଇବା ପାଇଁ ଏହି ଆନ୍ଦୋଳନ କରୁଛି। ସେପ୍ଟେମ୍ବର ମାସରେ ଅଧିକାଂଶ ଚାଷ କାମ ସରି ଯାଇଥାଏ। ତେଣୁ ବିଜେଡି ଜୁଲାଇ ଅଗଷ୍ଟରେ ଆନ୍ଦୋଳନ କରିବା ପରିବର୍ତ୍ତେ ଲୋକ ଦେଖାଣିଆ ପାଇଁ ସେପ୍ଟେମ୍ବର ମାସରେ ନୂଆଖାଇ ପର୍ବରୁ ଆନ୍ଦୋଳନ କରିବା ଚାଷୀଙ୍କୁ ଭୁଆଁ ବୁଲାଇବା ସଦୃଶ୍ୟ ବୋଲି ଆପ୍ କହିଛି। ଜିଲ୍ଲାରେ ସାର କଳାବଜାରୀ ଓ ସୁଷମ ବଣ୍ଟନ ଅଭାବ ଯୋଗୁଁ ୟୁରିଆ 268 ଟଙ୍କା ଜାଗାରେ 700 ଟଙ୍କାରେ ଚାଷୀ କିଣିବାକୁ ବାଧ୍ୟ ହେଲେ ଓ ପ୍ରଶାସନ ଚୁପ୍ ହୋଇ ରହିଲା। ବରଗଡ଼ ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାରୁ ସରକାର ନିଜର ବିଫଳତା ଚପାଇବା ପାଇଁ ସାରକୁ ଏକ ପ୍ରସଙ୍ଗ କରୁଛି ବୋଲି ଆପ୍ ଜିଲ୍ଲା ଆବାହକ ଭବାନୀ ସାହୁ କହିଛନ୍ତି। ଆଉ ସହି ହେଉନି ଦୁର୍ଗମ ରାସ୍ତାରେ ଯାତାୟାତର କଷ୍ଟ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନାହାନ୍ତି ସାଧାରଣ ଲୋକଙ୍କ କଥା। ଦୈନନ୍ଦିନ ଯାତାୟାତ ହେଉ ଅବା ରୋଗୀ ଓ ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା କଷ୍ଟକର ହୋଇପଡ଼ୁଛି। ଏଣୁ ରାସ୍ତା ନିର୍ମାଣ ପାଇଁ ପ୍ରକଳ୍ପ ମଞ୍ଜୁରୀ ନ ପାଇବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଆଗରେ ବସି ରହିବୁ। ଏପରି କିଛି ଦାବି ନେଇ ସୁନ୍ଦରଗଡ଼ ରାୟଗଡ଼ା ବ୍ଲକ ଲାଇଲାଇ ପଞ୍ଚାୟତର ବଡ଼ସାହି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବ୍ଲକ ଲାଇଲାଇ ପଞ୍ଚାୟତର ସାନଲବା କାର୍ଜି ସାହିଠାରୁ ଭୂୟାଁ ସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇନଥିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକ। ତେଣୁ ଯଥାଶୀଘ୍ର ଉକ୍ତ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ କରିବାକୁ ଦାବି କରିଛନ୍ତି। ପାରଳା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନବୀକରଣ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ ଶେଷ। ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପାରଳା ମହାରାଜା ଅମଳର ପୁରାତନ ଜଗନ୍ନାଥ ମନ୍ଦିର ନବୀକରଣ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ସୋପାନରେ ପହଞ୍ଚିଛି। ଏହି ଅବସରରେ ଭିତ୍ତିଭୂମିର ଶେଷ ଶିଳା ସ୍ଥାପନ ସମୟରେ ପାରଳା ରାଜକୁମାରୀ କଲ୍ୟାଣୀ ଦେବୀ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ କୃଷକ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିରାଟ ରାଲି କରାଯାଇ ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ, ରାୟଘର ବ୍ଲକ କୃଷକ ସଂଘର ସଭାପତି ସଞ୍ଜୟ ଗଣ୍ଡଙ୍କ ନେତୃତ୍ୱରେ ଚାଷୀମାନେ କୃଷକ ସଂଘ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାୟଘର ସହର ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଦାବି ଅନୁସାରେ, ରାୟଘର ବ୍ଲକରେ ଏହି ବର୍ଷ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଏହି ବର୍ଷର ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।